ଆଉ କାହା ପାଖରେ କଳଙ୍କ ଅଛି?
ତେବେ ଆଉ କାହା ପାଖରେ?
ତମର ସବୁ ଯାକ କଥା କହିବିନି ତ, ସମୟ ହେଇଗଲାଣି, କେବଳ ତମ ମାର କଥାଟା କହିଦେବି। ହେଲେ ମଧ୍ୟ ଗୋଟେ ସୁନ୍ଦର କଥାଟି କହିବି, ଶୁଣ। ହେଲେ ମଧ୍ୟ ଅହଲ୍ୟାଙ୍କର କେତୋଟା ହେଲା? ଅହଲ୍ୟାର ତିନିଟା। କିଏ ନା ଗୌତମ ଋଷି, ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ତାଙ୍କର ତିନିଟା ସ୍ୱାମୀ ହେଲେ। ଲକ୍ଷ୍ୟ କରନ୍ତୁ, ଶାସ୍ତ୍ର କୋଉ ମତରେ ଲେଖା ଅଛି। ଶାସ୍ତ୍ର କହୁଛି, ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟାಂ ସ୍ମରಂ ନିତ୍ୟଂ ମହାପାତକ ନାଶନ। ଶାସ୍ତ୍ର କହିଲା, ସକାଳ ସମୟରେ, ସନ୍ଧ୍ୟା ସମୟରେ ଏ ପାଞ୍ଚଟା ସ୍ତ୍ରୀର ନାଁକୁ ଯିଏ ସ୍ମରଣ କରିବ, ସର୍ବ ପାପ ପ୍ରମୁଚ୍ୟତେ। ଯେତେ ପାପ ଯିଏ କରିଥିବ ଛାଡ଼ିଯିବ ବୋଲି ଶାସ୍ତ୍ର କହୁଛି। ଅହଲ୍ୟାଙ୍କର ତିନିଟା, ଅହଲ୍ୟା ଦ୍ରୌପଦୀର ପାଞ୍ଚଟା ଘଇତା, ଅହଲ୍ୟା ଦ୍ରୌପଦୀ କୁନ୍ତୀର ପାଞ୍ଚଟା, ଅହଲ୍ୟାର ତିନିଟା, କୁନ୍ତୀର ପାଞ୍ଚ, ଦ୍ରୌପଦୀର ପାଞ୍ଚ। ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା, ତାରାର ମଧ୍ୟ ଦିଟା, ବାଳି ସୁଗ୍ରୀବ, ମନ୍ଦୋଦରୀ, ମନ୍ଦୋଦରୀର ମଧ୍ୟ ଦିଟା, ରାବଣ ବିଭୀଷଣ। ହେଲେ ମଧ୍ୟ ଏମାନେ ସତୀ। ଏମାନେ ସତୀ କେମିତି ହେଲେ? ଏମାନେ ସତୀ କେମିତି ହେଲେ?
ହେଲେ।
ପାଞ୍ଚ ପାଞ୍ଚଟା ସ୍ୱାମୀ ହେଲେ ମଧ୍ୟ ସତୀ କାହିଁକି? ସତୀ କାହିଁକି ହେଲେ? କଣ ପାଇଁ ଏମାନେ ସତୀ ହେଲେ? ଏମାନଙ୍କ ପାଖରେ ସତୀ ଥିଲା, ଏମାନଙ୍କ ପାଖରେ ସତ କଥା ଥିଲା। ଏମାନଙ୍କ ଜୀବନ ଯାକରେ ଏମାନେ ପିଲାଦିନରୁ ଯେତେ ଦିନ ବଞ୍ଚିଛନ୍ତି ମର୍ତ୍ତ୍ୟମଣ୍ଡଳରେ, ଏମାନେ କେବେ ମଧ୍ୟ ମିଛ କଥା କହିନାହାନ୍ତି। ଯାହା ପାଖରେ ସତ୍ୟ ଅଛି ସିଏ ହେଉଛି ସତୀ। ଶାସ୍ତ୍ର କହୁଛି, ଯାହା ପାଖରେ ସତ୍ୟ ଅଛି ସିଏ ହେଉଛି ସତୀ। ପାଞ୍ଚ ପାଞ୍ଚଟା ସ୍ୱାମୀ କଲେ ମଧ୍ୟ ସତୀ ହେଲେ। କୁନ୍ତୀ କେମିତି ସତୀ ହେଲେ? ପୁଅ ଝିଅ କିଛି ଜନ୍ମ ହେଲାନି କୁନ୍ତୀଙ୍କର, ପୁଅ ଝିଅ କିଛି ଜନ୍ମ ହେଲାନି। ଜନ୍ମ ହବ କେମିତି? ପଣ୍ଡୁ ରାଜା ଘରେ ଶୋଇଲେ, ପଣ୍ଡୁ ରାଜା ଯଦି ପିଣ୍ଡାରେ ଶୋଇଲେ, କୁନ୍ତୀ ଘରେ ଶୋଇଲେ। କଣ ପାଇଁ ହେଲେ? ପଣ୍ଡୁ ରାଜା ପ୍ରୀତି ଲୋଡ଼ିଛନ୍ତି, କିନ୍ତୁ କୁନ୍ତୀ କହୁଛନ୍ତି, ଦେଖ, ମୋ ହାତ ଧରିଛ ଯେତେବେଳେ ତମେ ମୋର ସ୍ୱାମୀ, ତମକୁ ଅଭିଶାପ ଅଛି, ଅଗ୍ନିକା ଋଷି ଅଭିଶାପ ଦେଇଛନ୍ତି, ମୁଁ ବିବାହ ହେଇ ପଡ଼ିଲି, କିନ୍ତୁ ମୋତେ ସ୍ୱାମୀ ସୁଖ ଦରକାର ନାହିଁ, ମୋତେ ସ୍ୱାମୀ ଦରକାର, ମୋତେ ସୁଖ ଦରକାର ନାହିଁ, ମୋତେ ସ୍ୱାମୀ ଦରକାର। ତମେ ଥିଲେ ମୋର ସବୁ ଯାକ ଅଛି। ସତ କଥା କହୁଛନ୍ତି ସେ, ସତ କଥା କହୁଛନ୍ତି। ତମେ ଯଦି ପଳେଇବ ମୁଁ ରାଣ୍ଡ ହେଇଯିବି, ମୁଁ ଅସତୀ ହେଇଯିବି। ତେଣୁକରି ମୋତେ ପୁଅ ଝିଅ ଦରକାର ନାହିଁ, କେବଳ ତମେ ହିଁ ମୋତେ ଦରକାର। ଏ କଥା ଶୁଣି ସ୍ୱାମୀ ସ୍ତ୍ରୀର କେବେ ମଧ୍ୟ ଏକ ଶଯ୍ୟା ହେଲେନି। କେମିତି ହବ କି? ସମ୍ଭବ ନାହିଁ। ସେଇଠୁ କୁନ୍ତୀ ପଣ୍ଡୁ କଥାବାର୍ତ୍ତା ହେଲେ, ଆମେ ସବୁବେଳେ ଏମିତି ଅପୁତ୍ରିକ ହେଇକି ରହିବା? ପଣ୍ଡୁ ରାଜା କହିଲେ, ଶୁଣ, ମୋତେ ପୁଅ ଦରକାର। କୁନ୍ତୀ କହିଲେ, ଯଦି ତମକୁ ପୁଅ ଦରକାର, ତମର ଆଦେଶ ମାନିକିରି ମୁଁ ପରପୁରୁଷକୁ ଡାକିବି, ତମେ କିଛି ଖରାପ ଭାବିବନି। ସ୍ୱାମୀ ସ୍ତ୍ରୀରେ କଥାବାର୍ତ୍ତା ହେଇଗଲେ। ଦେଖିଲେ, ଯଦି ଗାଁ ଗହଳିରେ କର୍ମଟା କରିବା, ସମସ୍ତେ ଆମକୁ ନିନ୍ଦା କରିବେ, ଖରାପ ଭାବିବେ। ଗାଁ ଗହଳିରେ ପାଞ୍ଚ ଲୋକ ଅଛନ୍ତି ନା, 5-25 ଲୋକ ସମସ୍ତେ ବ୍ୟାଖ୍ୟା କରି ଆଙ୍ଗୁଠି ଦେଖେଇକିରି କହିବେ। ତେଣୁକରି ଯଦି ଆମର ଏ କର୍ମ କରିବାର ଅଛି, କୁନ୍ତୀ କହିଲେ, ନିଜ ସ୍ୱାମୀ ପଣ୍ଡୁକୁ କହିଲେ, ମୋ ପାଖରେ ଗୋଟେ ପାବାର ଅଛି। କି ପାବାର? କିଏ ଦେଇଛି ସେ ପାବାରଟା? ଶୁଣ, ତମ ମାର କଥାଟା କହୁଛି। ତମର ମା ପାଖରେ କୋଉ ପାବାର ଥିଲା, ସେ ପାବାରଟା ତାକୁ କିଏ ଦେଇଥିଲେ, ତମ ମା କଣ କରୁଥିଲେ, ଆଜି କହିଦେବିରେ ତୋମାର। ଆଜି କହିଦେବିରେ ତମ ମାର ରୀତି କହିଦେବିରେ। ଅବିବାହିତାରେ ଦୁର୍ବାସା ଭୟରେ ସେବା କରୁଥିଲେ ତୋ ମାତା କୁନ୍ତୀ, କହିଦେବିରେ ତମ ମାର ରୀତି କହିଦେବି। ତମ ମାର କଥା ଟିକେ ଶୁଣ।
କଣ?
ହେଲେ ମଧ୍ୟ ସତୀଟା ଏକା, ହେଲେ ମଧ୍ୟ କୁନ୍ତି ସତୀଟା ଏକା। ଏମିତି ଚତୁର୍ମାସ ସମୟ ଆସିଲା। ଚତୁର୍ମାସ ହେଲେ ବର୍ଷା 4 ମାସ। ଏ ବର୍ଷା 4 ମାସରେ ବୁଝିଲ, ଦୁର୍ବାସା ଋଷି ବନସ୍ତ ମଧ୍ୟରେ ପର୍ବତ କୋରଡ଼ରେ ରହିକି ତପ ତପସ୍ୟା କରୁଥିଲେ। ତପ ତପସ୍ୟା କଲେ ଏମିତି ବର୍ଷା ଦିନ ହେଲେ ସବୁ ଝରଗଡ଼ା ହେଇଯାଉଛି। ଝରଗଡ଼ା ହେଇଗଲେ ଆଉ ଋଷି ବସିକିରି ତପସ୍ୟା କରିପାରିବେନି, ସବୁ ଭିଜିଯିବ ନା, ଆସନଟା ଭିଜିଯିବ। ଦେଖିଲେ ଯେ ବର୍ଷା 4 ମାସ ଆମେ କୋହଲେ ଗୋଟେ ରାଜାର ଘରେ ଯାଇକି ତପସ୍ୟା କରିବାକୁ ପଡ଼ିବ। ସେ ବି ସେତେବେଳୁ ନଥିଲା କିଛି, ସେମିତି କିଛି ନଥିଲା। ହେଲେ କ'ଣ କଲେ, ଇଏ ଆସିଲେ କୁନ୍ତଭୋଜ ରାଜାଙ୍କ ପାଖରେ ରହିବାକୁ। କୁନ୍ତଭୋଜ ରାଜା କହିଲେ, ହେ ଋଷିପୁଙ୍ଗବ, ଯାହାହେଲେ ମଧ୍ୟ 4 ମାସ ଆମ ଘରେ ରହିଯାଅ। ତମ ମା କୁନ୍ତି କ'ଣ କଲେ, ସେଇଠି ରହୁଥିଲେ ପିଲାଦିନେ। ତମ ମାକୁ ସେତେବେଳୁ 7 ବର୍ଷ, 7 ବର୍ଷ ମାତ୍ର ପିଲାଣ୍ଡିଆ ବୟସଟା। ହେଲେ ନାଇଁ କୁଆଡ଼ୁ ଆଇବ, କାଣ୍ଡ ଜ୍ଞାନ ବି ସେତେ ନାହିଁ। ହେଲେ କୁନ୍ତି ଦେଖିଲେ ଯେ ଋଷି ଯେତେବେଳେ ରହିଲେ, ଏ ଋଷି କି କୁନ୍ତି ସେବା ଶୌଚ ଭଲ ମନ୍ଦ କରି କଲେ, ଗୋଡ଼ ହାତ ଚେପା ଚେପି ଭଲ ମନ୍ଦ କରିଦେଲେ। ଆଉ ଋଷି ମଧ୍ୟ ତାଙ୍କର ସେବାର ସନ୍ତୁଷ୍ଟ ହେଇଗଲେ। କହିଲେ, କୁନ୍ତି ତୁ ଭଲ ସେବା କରୁଛୁ ଲୋ, ଭଲ ସେବା କରୁଛୁ, ସେବା କରୁଛୁ ଯେ ମୁଁ ଏଇଠି ଗଲା ଆସିକି ଚତୁର୍ମାସ ସମୟ ସରିଲେ ମୁଁ ଗଲା ତୁ ତୋତେ ଗୋଟେ ଭଲ ଜିନିଷ ଦେବି, ମୋତେ ଏମିତି ମନ ପକଉ ସବୁଦିନ, ଯାହାହେଲେ ବାବାଜୀରା ଭଲ ଜିନିଷ ଗୋଟେ ଦେଇଥିଲା ବୋଲି।
ହଁ, ସେବା କରୁଛି ଭଲ। ଦବ ତ?
ହଁ, ଭଲ ଜିନିଷ ଗୋଟେ ଦେଇଥିବି। ହେଲେ ସେବା ଶୌଚ ଯେତେବେଳେ କୁନ୍ତି କରୁଥିଲେ, ଚତୁର୍ମାସ ସମୟ ସରିଗଲା। ବାବାଜୀ କ'ଣ କଲେ ନା ବୁଜୁଳା ପୁଟୁକା ସବୁ ବାନ୍ଧିଲେ। ଆଶ୍ରମ ତାଙ୍କ କାମ କରିବାକୁ ସେ ଗଲେ ବନସ୍ତକୁ ଚାଲିଲେ, ଆଶ୍ରମ ଗଲେ। ଆଶ୍ରମ ମାନେ ସେ ଗଲେ ବନସ୍ତ ଭିତରେ ବସି ତପସ୍ୟା କରିବେ, କୋକରବାଦୀରେ ରହି। ସେଠି କୁନ୍ତି କ'ଣ କଲେ ନା, ବାବାଜୀ ବୁଢ଼ାଟା କାହିଁ ମୋତେ କିସ ଦେବି ବୋଲି କହିଲା, କାହିଁ କିଛି ମଧ୍ୟ ଦେଲାନି, ଘରୁ ବାହାରିକିରି ବୁଜୁଳା ପଟୁକା ବାନ୍ଧିଦେଲା, ଘରୁ ବାହାରିକିରି ପଳଉଛି। କୁନ୍ତି କ'ଣ କଲେ ନା ପଛରେ ପଛରେ ଗୋଡ଼େଇଲେ। ସେତିବେଳକୁ ଏ ଯୋଉ ଘୁଙ୍ଗୁର ଯାକ ପିନ୍ଧିଥିଲେ ଝୁମୁ ଝୁମୁ ହଉଛି। କୁନ୍ତି ବାବାଜୀ ଦେଖିଲେ ଯେ କ'ଣ ଝୁମୁ ଝୁମୁ ହଉଛି, ପଛଆଡ଼େ ଦେଖିଲେ, ଦେଖିଲା ବେଳକୁ କୁନ୍ତି ଆସୁଛି। ଆଉ କହିଲେ, ହଇଲ କୁନ୍ତି, ତୁ କୁଆଡ଼େ ଆସିଲୁ?
କଣ ହେଲା? ରୁଚିବର, ତମେ କଣ ଦେବି ବୋଲି କହୁଥିଲ ତ, ଦବ ବୋଲି ମୁଁ ପଛରେ ପଛରେ ଆସୁଛି।
ଓହୋ, ନାଇଁ ନାଇଁ ନାଇଁ, ତପ ତପସ୍ୟା ବଳ ଅଛି ମୋଠି, ତୁ ମୋତେ ଯାହାହେଲେ ମଧ୍ୟ ସେବା ଶୌଚ କରିଥିଲୁ ଲୋ ମା, ଛୋଟ ବୟସ ହେଲେ ମଧ୍ୟ ଭଲ ସେବା କରିବାରେ ଜାଣିଥିଲୁ, ଆଉ ଦେବୀ ବୋଲି ତୋତେ କହିଥିଲି, ମୋର ମନ ନଥିଲା। ହଁ ହଁ ହଁ,
ଧୀରେ ପଳଉଛ।
ଇଏ ଭାବିଲା ବାବାଜୀଟା ଠକୁଆ ବାବାଜୀଟା ବୋଲି ଭାବିଥିଲା, କିନ୍ତୁ ବାବାଜୀର ଆଉ ମନ ନାହିଁ। ସେ କ'ଣ କଲା ନା ଅଣ୍ଟାଟାକୁ ଅଣ୍ଡାଳିଲା, ଦେଖିଲା ଟଙ୍କା ଟିକେ 2 ଟଙ୍କା ଦେଇଦେଲେ ପିଲାନକୁ ପଳେଇବ ବୋଲେ। କୁରୁକୁରୁ ସେତେବେଳୁ ଥିଲା, ଏମିତି କଥା ଯାକ କହୁଛୁ, କୁରୁକୁରୁ ଥିଲା କି ଅଯୋଗ୍ୟ? ହଁ, ପିଲା ଲୋକ ହେଲେ ବାବାଜୀ ସିନା ଭାବିଲା ଟଙ୍କାଟେ 2 ଟଙ୍କା, ଆଉ ଏ ବାବାଜୀ ବୁଢ଼ାର ପଇସା କୋଉଠୁ ଆଇବ? ପଇସା ନାହିଁ। ହଁ, ସେମିତି କଥା। କମଣ୍ଡଳ, ଖାଲି କମଣ୍ଡଳ ଢାଳୁଲା ଅଛି, ମାଳା ଅଛି ବେଗ ଭିତରେ। ଯେତେବେଳେ ହାତଟା ଭରି ଗଲେ ଖାଲି ମାଳା ଯାକ ଅଛି କୁଡ଼ କୁଡ଼। ଇଏ କ'ଣ କଲେ, ସେ ମାଳାଟାକୁ ବାହାର କଲେ, କହିଲେ କୁନ୍ତି, ଆଉ ତୁ ମୋତେ ଭଲ ସେବା ଶୌଚ କରିଥିଲୁ, ଧ ଏ ମାଳାଟା ଧ, ଏ ମାଳାଟା ଧ, ଏ ମାଳାରେ ବହୁତ ପାବାର ଅଛି, କିନ୍ତୁ ଏବେ କିଛି କରିବୁନୁ, ତୋର ଠିକ ଉପଯୁକ୍ତ ବୟସ ଯେତେବେଳେ ହବ ଏ ମାଳାଟା ଧରିକି ତୁ ଯାହାକୁ ତପସ୍ୟା କରିବୁ, ଯାହାକୁ ଡାକିବୁ, ସିଏ ତୋ ପାଖକୁ ଆସି ତୋର ମନସ୍କାମନାଟା ପୂର୍ଣ୍ଣ କରିକି ଯିବ। ହଁ, ଆରେ ତୋଷର ଦୁର୍ବାସା ମାଳାଟିଏ ଦେଲେ, ବୋଇଲେ ଯାହାକୁ ଚିନ୍ତିବୁ ମତି, ତୋର ମନସ୍କାମନା ପୂର୍ଣ୍ଣ କରିଯିବେ, ମୋ ବଚନ ଆନନ ହୋଇ ବଟି, କହିଦେବିରେ ତୁମ ମାର ରୀତି, କହିଦେବିରେ।
ମୋ ବଚନ ହୋଇବଟି କହିଦେବିରେ ତୋର ମାୟର ରୀତି କହିଦେବିରେ।
ହେଲେ ଦୁର୍ବାସା ଋଷି କ'ଣ କଲେ, ମାଳାଟି ଦେଲେ କୁନ୍ତିକି, କହିଲେ ଝିଅ ତୋର ଉପଯୁକ୍ତ ବୟସ ଯେବେ ହବ, ଏବେ ପିଲାଦିନେ ସେମିତି ଖୁଡ଼ୁଖୁଡ଼ିଆ ବୁଦ୍ଧି କରୁନୁ, ସେଇଟା ରଖିଥିବୁ, ଉପଯୁକ୍ତ ବୟସ ହେଲେ ତୋ ଇଚ୍ଛା ପ୍ରମାଣରେ ଯାହାକୁ ଡାକୁ ସେ ତୋ ପାଖକୁ ଆସିବ। ହେଲେ କୁନ୍ତି କ'ଣ ବିଚାର କଲେ, ଏଇଟା ଠକୁଆ ବାବାଜୀଟା ମାଳାଟା ଦେଲା ଯେ ଏଇଟା ସତରେ କାମ କରିବ ନା ନାହିଁ? ଆଁ, ବାବାଜୀ ଯାହା ଠକୁଆ ବୋଲି କହୁଛନ୍ତି ସବୁ ଲୋକ, ଏଇଟାକୁ ମୁଁ ପରୀକ୍ଷା କରିବି। ହେଲେ କୁନ୍ତି ପରୀକ୍ଷା କରିବି ବୋଲି ବିଚାର କଲେ। ଇଏ ପରୀକ୍ଷା କୋଉଠିକି ଗଲେ ପରୀକ୍ଷା କରିବାକୁ?
ନା ତମେ ରାଗ ନ। ଆରେ ସେତେବେଳକୁ ସେଣ୍ଟର ଫେଣ୍ଟର ଏମିତି କିଛି ନାହିଁ। କେନ୍ଦ୍ର ପରୀକ୍ଷା କେନ୍ଦ୍ର କୋଉଠି ପଡ଼ିଲା ବୋଲି କହୁନୁ, ଓଡ଼ିଆରେ କରେ। ଆଉ ଗୋଟେ ଓଡ଼ିଆ ନ କହିକିରି କ'ଣ ଇଂଲିଶ କଥା କହୁଛୁ? ହଁ, ତମ ମାର ପରୀକ୍ଷା କେନ୍ଦ୍ରଟା କୋଉଠି ପଡ଼ିଲା ଶୁଣ, ମୁଁ କହୁଛି। ତମ ମା କ'ଣ କଲେ ଶୁଣ। ହେ ପ୍ରଭାତ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲେ ଝାତି, ଏ ସମୟ ରବି ଉଦୟ ହଉଥିଲେ ପରୀକ୍ଷିବି ବୋଲି ଚିନ୍ତିଲା ମତି, କହିଦେବିରେ ତମ ମାର ରୀତି କହିଦେବିରେ।
ମାୟର ରୀତି କହିଦେବିରେ, ତୋ ମାୟର ରୀତି କହିଦେବିରେ।
ହେଲେ କୁନ୍ତି ତ ପିଲା ଲୋକ, 7 ବର୍ଷ ହେଇଥିଲା, ଟିକେ ତରତରିଆ ବୁଦ୍ଧି ଅଛି। ହଁ, ସକାଳୁ ଉଠି ପଡ଼ିଲା, ନୂଆ ଲୁଗାଟି ପିନ୍ଧି ପକେଇଲା, ଏଇଟାକୁ ଧରିକିରି କୋଉଠିକି ଯିବି, କେମିତି ଡାକିବି? ସକାଳୁ ସିନା ଉଠିକିରି ଗାଧୁଆ ଫାଧୁଆ ହେଇଗଲା। ବିଚାର କରି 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 କୁନ୍ତି ଦେଖିଲା ଯେ ଦିନ ଯାକ ବେଳ ପଳେଇଲା, କାହାକୁ ଡାକି ପାରିଲାନି, ଏଇଟା କାମ କରିବ ନା ନାହିଁ। ସନ୍ଧ୍ୟା ସମୟ ହେଲା, ସନ୍ଧ୍ୟା ସମୟରେ ନଦୀ କୂଳକୁ ପଳେଇଲା, ଚଢ଼ିଆ ନଟ ମୂଳେ ବସି ପଡ଼ିଲା, ଚକା ପକେଇକିରି ବସି ପଡ଼ିଲା। ଦେଖିଲା କାହାକୁ ଡାକିବି, ଏଡ଼ିକିଟା ହେଲେ ମଧ୍ୟ ତାର ଟିକେ କାଣ୍ଡ ଜ୍ଞାନ ଥିଲା। ବିଚାର କଲା ଯେ ଧରି ତ ଧରି ବଡ଼ ବଡ଼ିଆଟାକୁ ଧରିଦେବି, ଧରି ତ ଧରି ବଡ଼ ବଡ଼ିଆଟାକୁ ଧରିଦେବି। ହେଲେ କାହାକୁ ଧରିଲେ ସଂସାର ଭିତରେ ବଡ଼? ଦେଖିଲେ ଯେ ଡାକି ତ ଡାକି ବୋଟକୁ ଆଗେ ଡାକିବି। ହେଲେ ସୂର୍ଯ୍ୟ ଦେବତା ସେତେବେଳକୁ ପଶ୍ଚିମ ଦିଗରେ ଅସ୍ତ ହେବାକୁ ଗଲେଣି। ସେତେବେଳକୁ ହେବ ସେଇଟାରେ ନା ଧନ ଖାଇବାକୁ ମିଳିବନି। ହଁ, ସକାଳୁ ସକାଳୁ। ହେଲେ ସେଇଠି କ'ଣ ହେଇଛି, ସୂର୍ଯ୍ୟ ଦେବତାକୁ ମାଳାଟା ଧରିକିରି ଯେତେବେଳେ ତପସ୍ୟା କରିଦେଲା, ଡାକିଦେଲେ ସୂର୍ଯ୍ୟ ଦେବତାକୁ, ସୂର୍ଯ୍ୟ ଦେବତାଙ୍କର ହୃଦୟ ଥରିଲା। ବିଚାର କଲା, ଆରେ ଇଏ ଯୋଉ ଦୁର୍ବାସା ଋଷି ମାଳା ଦେଇଛନ୍ତି, ଏ ମାଳାର ପାବାର ଅଛି, ମୋତେ କୁନ୍ତି ଡାକିଦେଲା, ଯଦି ମନ ଯିବି ମୋର ମୂର୍ଦ୍ଧନଟା ଫାଟିଯିବ। କିନ୍ତୁ ପିଲା ଲୋକ ଡାକିଦେଲା ସିନା, ମୁଁ କ'ଣ କରିବି, ଯିବାକୁ ବାଧ୍ୟ। ସେ କ'ଣ କଲା, କ'ଣ କଲେ ନା ସୂର୍ଯ୍ୟ ଦେବତା ରକେଟରେ ଆସିଲା ପରି ସର ଠସ କୁନ୍ତୀଙ୍କ ପାଖରେ ହାଜର ହେଇଗଲେ। ହେଲେ କୁନ୍ତି ବସିଛନ୍ତି, କୁନ୍ତି ସୂର୍ଯ୍ୟ ଦେବତାକୁ ତାଟକା ହେଲେ ଦେଖିକିରି, ଆରେ ଡାକିଦେଲି ବୋଲି ସତରେ ପଳେଇଲା ଲୋକଟା, ହେଲେ ମୁଁ ଏଇଟା କ'ଣ କରିବି? ଡାକିଦେଲି ବୋଲି ପଳେଇଗଲେ ସୂର୍ଯ୍ୟ ଦେବତା, ମୁଁ କ'ଣ କରିବି? ସୂର୍ଯ୍ୟ ଦେବତା ଆସିଲେ, କହିଲେ କୁନ୍ତି, ତୋର ଉପଯୁକ୍ତ ବୟସ ହେଇନି, ତୁ ମୋତେ ଡାକିଦେଲୁ, ମୁଁ କ'ଣ କରିବି? ଇଏ କ'ଣ କଲେ, ଥରିଲେ ଖାଲି। ସେଠି କହିଲେ, ହେ ସୂର୍ଯ୍ୟ ଦେବତା, ଆଉ ମୁଁ ଏଇଟା କାମ କରୁଛି ନା ନାଇଁ ବୋଲି ପରୀକ୍ଷା କରିବାକୁ ଡାକିଥିଲି, ତମେ ଏଇଠୁ ପଳ, ଲୋକ ଦେଖିଲେ ଖରାପ ଭାବିବେ। ଯେତେବେଳେ କୁନ୍ତି ଏଇଟା କହିଲେ, ସୂର୍ଯ୍ୟ ଦେବତା କହିଲେ, ମୁଁ ସେମିତି ପଳେଇବି ଯଦି ମୋ ମୂର୍ଦ୍ଧନଟା ଫାଟିଯିବ, ମୁଁ ଆସିବି ବୋଲି କିସ ଦେଇକିରି ଯିବି ନା କେମିତି ପଳେଇବି? ଆରେ ଋଷିଙ୍କ ବଚନ ନ ହୋଇଲା ନ ପାଶେ ପ୍ରବେଶିଲେ ଦିବସପତି, ଆଉ କର୍ଣ୍ଣ ଶ୍ରୁତିପଥ ମନ୍ତ୍ର ଜାତି ଦିଅନ୍ତେ, ଜନ୍ମ ହୋଇଣ ପଡ଼ିଲା କ୍ଷିତି, କହିଦେବିରେ ତୋର ମାର ରୀତି କହିଦେବିରେ।
ମାୟର ରୀତି କହିଦେବିରେ, ତୋ ମାୟର ରୀତି କହିଦେବିରେ।
ହେଲେ ସୂର୍ଯ୍ୟ ଦେବତା ଆସିଲେ ସିନା, ଇଏ ତ ଦେଖିଲେ, ଇଏ ତ ଗୃହଯୁକ୍ତ ହେଇନି, ଛୋଟ ପିଲାଟା, କ'ଣ କରିବି? ଯାହାହେଲେ ମଧ୍ୟ ମୁଁ ତ ଆସିଛି, ଯାହାହେଲେ ମୁଁ ତ ଏଇଠି ଆସିଛି, ଆକୁ କ'ଣ ଖାଲି ହାତରେ ପଳେଇକି ଯିବିନି। ହଉ ଏମା ଡାକିଲୁ ତ, ତୋ କାନଟା ଟିକେ ଦେଖାନ୍ତି। ସୂର୍ଯ୍ୟ ଦେବତା କହିଲେ, କାଇଁ ତୋ କାନଟା ଟିକେ ଦେଖାନ୍ତି। କାନଟା ଦେଖାଗଲୁ, କୁନ୍ତି କହିଲେ, ମୋର ତ କାନ ପାଚିନି, କୁଆଡ଼େ ଗଇ କାଢି ହଉ କି? ସୂର୍ଯ୍ୟ ଦେବତା କହିଲେ, କାଇଁ କାନଟା ଟିକେ ଦେଖା। ତମେ ବସ, ତମ ମାର କଥା ନା ଶୁଣ। ହେଲେ କୁନ୍ତି ଭାବିଲେ, ମୋର ତ କାନ ପାଞ୍ଚିନି, ଇଏ କାନ ଦେଖା ବୋଲୁଛି, ଇଏ କ'ଣ ଗଇ କାଢି ହଉ ଗିଆ? ବିଚାର କଲେ, ହଉ କାନ ତ ବଡ଼ ଲୋକଟା ଦେଖା ବୋଲି କହିଲାନି। ଇଏ କ'ଣ କଲେ, କାନଟାକୁ ଦେଖେଇଦେଲେ। ଦେଖେଇଦେବାରୁ ସିଏ କ'ଣ କଲେ ନା, କାନଟାକୁ ଧୀରେ ଧରିକିରି କଥା ଟିକେ କହିଦେଲେ, ଆଉ ମୁଁ ତ ଆସିଛି ତୋତେ ଗୋଟେ କୁନ୍ତିଲ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଗୋଟେ କର୍ଣ୍ଣ ମନ୍ତ୍ର ଦଉଛି, ତୋର କାନ ବାଟେ ଗୋଟେ ପୁଅଟି ଜନ୍ମ ହେଇଯାଉ। ଦେବତାମାନଙ୍କର ବଚନ କେବେ ଆନ ହବନି, ଦେବତାମାନଙ୍କର ବଚନ କେବେ ମଧ୍ୟ ଆନ ହବନି। ହେଲେ ସାଙ୍ଗେ ସାଙ୍ଗେ କହୁ କହିଲା ମାତ୍ରକେ କାନ ବାଟେ ଗୋଟେ ପୁଅଟି ଜନ୍ମ କରିଦେଲା ମା।
ଧୀର ବାବୁ।
ତମ ମା ଯେତେବେଳେ କାନ ଗୋଟେ ପିଲାଟା ଜନ୍ମ କରିଦେଲା, ଆଉ ମାର ହେଲେ କାଣ୍ଡ ଜ୍ଞାନ ଅଛି, ବିଚାର କଲା ପିଲାଟା ତ ଜନ୍ମ ହେଇଗଲା, ହଁ ଏଟାକୁ କୁଆଡ଼େ ନେବି ଏ ପସରା, ଯଦି ଘରକୁ ଧରିକି ଯିବି ଗାଁରେ ସାଇ ଲୋକ ଦେଖିଲେ ସମସ୍ତେ କହିବେ କୁନ୍ତି ତୋର ଏଇଟା କୋଉଠି ନଟୁରି ଫୁଟିଲା ବୋଲି ସମସ୍ତେ ପଚାରେ।
ଲଠି ଫୁଟିଲା।
ନଟି ଫୁଟିଲା ହେଲେ ଆଉ ସମସ୍ତେ ପଚାରିବେନି ଏଇଟା ଗୋଟେ ପସରା ଧରିକିରି ଆଇଛୁ ବୋଲେ, ହଇଲ ତୋର ତ ଇନ୍ଦି, ତୁ ତ ଏଡ଼ିକି ଟୁକୁଡ଼ି, ତୁ କିନ୍ଦି ଆଡ଼ୁ କୁଆଡ଼ୁ କଲୁ କିସ କଲୁ ବୋଲି ସମସ୍ତେ ପଚାରିବେନି। ବିଶ୍ୱାସ କରିବେନି। କାନ ବାଟେ କୋଉଠି ପିଲା ଜନ୍ମ ହଉଛି କି? ହେଲେ ଆ ମାଟା ଟିକେ ଚାଲାକିଟା, ଆ ମା କଣ କଲା ଜାଣିଛ ନା? ହେଠି ଲଜ୍ଜା ପାଇବାଳି ମଞ୍ଜୁଷାରେ ଭରି ନଦୀରେ ସ୍ରୋତରେ ଭସାଇ ଦେଲେଟି। ଆଉ ରାଧେୟ ନୀଣ କରିଲେ ପାଳନ ଦିନ ଶିବ ରାମ ଏହାର ଅଛନ୍ତି। କହିଦେବିରେ ତୋର ମାର ରୀତି କହିଦେବିରେ।
କହିଦେବିରେ ତୋର ମାରରିତି କହିଦେବିରେ।
ବିନି ଏଇଟାକୁ ନଦୀରେ ଭସେଇ ଦେବି। ତୋ ମା କଣ ପିଲା ଖାଇଟା କି?
କଣ ତୋ ମା ମା ମା?
ତମ ମାଟା କଞ୍ଚା ଖାଇ ପିଲା ଖାଇ ଡାଇଁ।
ଏ
ଆରେ ଥ ଥ ଥ ଶୁଣ,
କହିଲି ବା ଧୀର ବୋଲି।
ଏଇ ତମେ ଏମିତି ରାଗନ ରାଗନ, ରାଗୁଛ କଣ? ନାଇଁ ନାଇଁ, ଓଇ ଯୋଉ କର୍ମଟା କଲା କୁନ୍ତି ଭଲ, ତୁ ତ ଗୋଟେ ଝିଅଟେ, ତୁ ଝିଅଟି ତୋର ଛୁଆଟି ଜନ୍ମ ହେଲା, ତୁ ଖୁସି ହବା କଥା ନା ସେଟା ନଦୀରେ ଭସେଇବା କଥା? ଏଇଟା ଗୋଟେ ଠିକ? ତମ ମାର କେଡ଼େ ହୃଦୟ ଥିଲା, ପଥର ହୃଦୟ ତମ ମାର। ପିଲା ଖାଇ କଥା କରିଦେଲା ସେଠି। ହେଲେ କଣ କରା, ଭସେଇ ତ ହସେଇବି, ଏମିତି ହସେଇବିନି। ଆକୁ ଗୋଟେ ମଞ୍ଜୁଷ ଗୋଟେ ତିଆରି କଲା ବୋଲେ ସେଠି କଣ ବଢ଼େଇ ଡାକିରି ଗୋଟେ କାଠରେ ପେଡ଼ି ତିଆରି କଲା, କାଦରେ ଆଗା ଗୋଟେ ପେଡ଼ିଟି ତିଆରି କଲା। ତିଆରି କରିକିରି ସେ ପିଲାଟାକୁ ସେ ଭିତରେ ରଖିଦେଲା, କାଦରେ ସେଟାକୁ ସିଲ୍ କରିଦେଲା ପୁରା। ଯେ ସିଲ୍ କରିଦେଲା ସିନା, ଯେତେବେଳେ କର୍ଣ୍ଣ ଜନ୍ମ ହେଇଥିଲା ତାଙ୍କ ନାଁ ସେତେବେଳେ କର୍ଣ୍ଣ ନଥିଲା। କାନ ବାଟେ ଯେତେବେଳେ ଜନ୍ମ ହେଲା ସେ କୁଣ୍ଡଳ ବଜ୍ର କୁଣ୍ଡଳ ସବୁ ପିନ୍ଧିକି ସେ ଜନ୍ମ ହେଇଥିଲା, କାଛ କୁଣ୍ଡଳ ସବୁ ପିନ୍ଧିକି ଜନ୍ମ ହେଇଥିଲା। ହେଲେ ଏ ଯୋଉ କୁଣ୍ଡଳ ଅମୃତ କୁଣ୍ଡଳ ପିନ୍ଧିକିରି ଜନ୍ମ ହେଇଥିଲେ କର୍ଣ୍ଣ, ଏ ଯୋଉ ପେଡ଼ି ଭିତରେ ତାକୁ ରଖିଦେଲେ, ଏ କୁଣ୍ଡଳର ପାବାରରେ ସେ ମାଟିଟା ପୋଡ଼ିଗଲା। କୁମ୍ଭାର ମାନେ ଯାହା ହାଣ୍ଡି ଗଢୁଛନ୍ତି ପୋଡ଼ି ଦଉଛନ୍ତି ମାଟି, ହାଣ୍ଡିଟା କେମିତି କଠିନ ହେଇଯାଉଛି, ସେ କୁଣ୍ଡଳର ପାବାରେ ମାଟିଟା ପୋଡ଼ିଗଲା, ଉଶ୍ୱାସ ହେଇଗଲା ହାଣ୍ଡିଟା। ହେଲେ ଯେତେବେଳେ ଜନ୍ମ ହେଲେ ସେଇଠି ଇନ୍ଦ୍ର ଦେବତା, ସେଇଠି ସୂର୍ଯ୍ୟ ଦେବତା ଗୋଟେ ନାଁ ଦେଲେ। ସେଇଠି ଜନ୍ମ ହଉ ହଉ ସେଇଠି ନାଁ ଦେଇକିରି ପିଲାଟାକୁ କୁନ୍ତିକି ଦେଇ ପକେଇଲେ, ପଳେଇଲେ। ସେଇଠି ନାଁଟା କଣ ଦେଲେ? ହେ, ବସୁସେନ। ବସୁସେନ, ହଁ ଭୂଷଣ୍ଡ ବୋଲି କହୁଛି, ବସୁସେନ ବୋଲି କାହିଁକି ଦେଲେ ଜାଣିଛ? ବେଶଭୂଷା ପିନ୍ଧିକିରି ସେ ଜନ୍ମ ହେଲା। ହଁ, ଏଇ ଯୋଉ କୁଣ୍ଡଳ ତାଙ୍କର କବଚ ଏସବୁ ପିନ୍ଧିକିରି ଯୋଉ ଜନ୍ମ ହେଲେ, ସେ ପିଲାର ବେଶଭୂଷାକୁ ଦେଖିକିରି ସୂର୍ଯ୍ୟ ଦେବତା ସେଠି ବସୁସେନ ବୋଲି ଗୋଟେ ନାଁଟି ଦେଲେ। ନାଁଟି ଦେଇକି ସେ ଚାଲିଲେ, ଅନ୍ତର୍ଧ୍ୟାନ ହେଇଗଲେ। ସେଇଠି ଇଏ କଣ କଲେ, ତାକୁ ସିଲୁ ପକେଇଦେଲେ। ଏ ସିଲୁ ପକାହାର ପିଲା ତମ ମା ତାକୁ ନଦୀରେ, ଗଣ୍ଡକୀ ନଦୀରେ ଛାଡ଼ିଦେଲେ। ସିଏ ଗଲା ଭାସି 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 ହସ୍ତିନାରେ ଯାଇକି ଲାଗିଲା। ରାଧେ ବୋଲି ଜଣେ ଦାସୀ କଣ କରୁଥିଲେ, ସେ ସ୍ନାନ କରିବାକୁ ଆସିଥିଲା। ସିଏ ଦେଖିଲେ ଯେ କଣ ଗୋଟେ ଭାସି ଭାସି ଆସୁଛି, ଏଇଟାକୁ ସେ ପେଡ଼ିଟାକୁ ଘରକୁ ନେଲେ। ଘର ନେଇକିରି ଯେତେବେଳେ ଖୋଲି ଯାଇଛନ୍ତି, ସେଠୁ ସିଏ ଗୋଟେ ଲୋଭରେ ଖୋଲିଦେଲା ପେଡ଼ିଟାକୁ, ନେଇଗଲା। ଦେଖିଲା ଗୋଟେ ପିଲାଟା ଅଛି। ଇଏ ହେଲେ ବିଚାର କଲା, ଯାହା ହଉ ମୋର ହେଲେ ପୁଅ ଝିଅ କିଛି ନଥିଲା, ଆଉ ଏଇଟା ତ ଭଗବାନ ଦେଇଛନ୍ତି। ସେଇଟାକୁ କଣ କଲେ, ତାକୁ ରାଧେ ପାଳନ କଲେ।
ତେଣୁକରି ରାଧେୟ ପାଳନ କରିବା ଯୋଗୁଁ କର୍ଣ୍ଣର ପ୍ରଥମ ନାଁ ଥିଲା ବସୁସେନ। ରାଧେୟତାକୁ ପାଳନ କରିବାରୁ ତାର ଦ୍ୱିତୀୟ ନାମ ହେଲା ରାଧେୟ। ତାର ଦ୍ୱିତୀୟ ନାମ ହେଲା ରାଧେୟ। ହେଲେ ରାଧେୟ ଯେତେବେଳେ ଧୀରେ ଧୀରେ ବଡ଼ ହେଇକରି ଗଲେ, ଜାଣି ପକେଇଲେ ଯେ ଇନ୍ଦ୍ର ଦେବତା ଇଏ ଯୋଉ କର୍ଣ୍ଣ ନାମଟା କୋଉ ଦିନ ବହିବ, ଇଏ ମହାଦାନୀ ହେଲା। ମହାଦାନୀ ଇନ୍ଦ୍ର ଦେବତା ବିଚାର କଲେ ମୋ ପୁଅ ଅର୍ଜୁନକୁ ଇଏ ବଧ କରିଦେବ। କୁନ୍ତି ବିଚାର କଲେ ମୋ ପୁଅକୁ ଇଏ ବଧ କରିଦେବ। ଆଙ୍କେ ସବୁ ଗୋଟେ କୃତ୍ରିମ କରି ଅର୍ଜୁନଙ୍କ ପାଖକୁ ଏ ସବୁ ସତ୍ୟ କରିଦେଲେ। କୁନ୍ତି ଯାଇକିରି କହିଲେ, ଯାହା କରୁ କରିବୁ ସିନା ତୁ ଅର୍ଜୁନକୁ ମାରିବୁ ନାଇଁ, ତୁ ସତ୍ୟ କରେ। ସେଇଠି ସୂର୍ଯ୍ୟ ଦେବତା ଇନ୍ଦ୍ର ଦେବତା ଆସିଲେ। ଏ ଯୋଉ ବଜ୍ରକୁଣ୍ଡଳ ଯଦି ନ, ଏ ଯୋଉ କବଚ ଯଦି ନ ମାଗିକିରି ନେଇଥାନ୍ତେ ତାହେଲେ ସିଏ ମଧ୍ୟ ସେଇଠି ମରିନଥାନ୍ତା। ହେଲେ ଏ ଯୋଉ କର୍ଣ୍ଣଙ୍କର ଗୁରୁ ହେଉଛନ୍ତି କିଏ ନା ପରଶୁରାମ। ପରଶୁରାମଙ୍କ ପାଖରେ ମଧ୍ୟ ଇଏ ମିଛ କଥା କହିଥିଲେ କର୍ଣ୍ଣ। ଯେଉଁଦିନ ବିଦ୍ୟା ଶିକ୍ଷା କଲେ, ବିଦ୍ୟା ଶିକ୍ଷା କଲା ପରେ ପରଶୁରାମ କ'ଣ କଲେ? ବିଶ୍ରାମ ନେଇଛନ୍ତି। ଇନି ବନସ୍ତ ମଧ୍ୟରେ ଗୋଟେ ପଥରରେ ଶୋଇପଡ଼ିଲେ। ଶୋଇପଡ଼ିଲେ ଯେତେବେଳେ କର୍ଣ୍ଣ ଶୋଇଛନ୍ତି, ତାଙ୍କର ଜଙ୍ଘ ଉପରେ ପରଶୁରାମ କ'ଣ କଲେ? ମୁଣ୍ଡଟା ଦେଇକିରି ଶୋଇଛନ୍ତି। ଶୋଇଲେ ଗୋଟେ କୀଟ, ଗୋଟେ ପୋକ ଆସିଲା। ଆସିକି କ'ଣ କରିଛି ନା କର୍ଣ୍ଣଙ୍କର ଜଙ୍ଗୁଡ଼କୁ କାଟିକିରି ଗୋଟେ ଘା କରିଦେଲା। ହେଲେ ଗୁରୁ ଶୋଇଛନ୍ତି, ଗୁରୁବର ଶୋଇଛନ୍ତି, ଯଦି ଉଠି ପଡ଼ିବ ଗୁରୁବରଙ୍କର ନିଦ୍ରା ଭାଙ୍ଗିଯିବ। ନିଦ ଭାଙ୍ଗିଲେ ମହାପାପ ଗୁରୁଦେବଙ୍କର, ବାପା ମାଙ୍କର ନିଦ ଭାଙ୍ଗିଲେ ମହାପାପ, ଗୁରୁଦେବଙ୍କର ନିଦ୍ରା ଭାଙ୍ଗିଲେ ମହାପାପ। କର୍ଣ୍ଣ ଏ କଥା ଯାକ ଜାଣିଛି। ହେଲେ ଇଏ କ'ଣ ମିଛ କଥା କହିକିରି ବିଦ୍ୟା ଶିକ୍ଷା ଗ୍ରହଣ କରିଦେଇଛନ୍ତି କାହା ହସ୍ତରୁ ନା ପରଶୁରାମ ହସ୍ତରୁ। କ୍ଷତ୍ରିୟକୁ ଦେଖିଲା ମାତ୍ରକେ ପରଶୁରାମ ନିକ୍ଷେପ କରିଦେବେ। 21 ସ୍ତର ପୃଥିବୀ ସେ ନିକ୍ଷେପ କରିଛନ୍ତି। ଜଣେ କ୍ଷତ୍ରିୟ ବୋଲି ଶୁଣିଦେଲା ମାତ୍ର ମୁଣ୍ଡଟାକୁ କାଟିଦେବ। ତେଣୁକରି ଇଏ ମିଛ କଥା କହିଦେଇଛି କ'ଣ ନା ମୁଁ ବ୍ରାହ୍ମଣ ପିଲା, ବ୍ରାହ୍ମଣ ପିଲା ବୋଲିକି ବିଦ୍ୟା ଶିକ୍ଷା କରିଦେଲେ। ସେଇଠି ପରଶୁରାମ କ'ଣ କଲେ? ଯେତେବେଳେ ସେ ରକ୍ତ ଯାକ ବାହାରିଲା କର୍ଣ୍ଣଙ୍କର, ଏ ରକ୍ତ ଯାକ ଗଡ଼ି ଗଡ଼ି ଯାଇକି ପରଶୁରାମଙ୍କର ଦେହରେ ଲାଗିଲା, ଏଇ ଯୋଉ କାନରେ ଗାଲରେ ଲାଗିଲା। ଗୋଟେ କ'ଣ ଅଠା ଅଠା ଲାଗୁଛି ବୋଲିକି ପରଶୁରାମ ଉଠି ପଡ଼ିଲେ। ଯେତେବେଳେ ଉଠି ପଡ଼ିଲେ କର୍ଣ୍ଣଙ୍କର କ'ଣ ହେଇଛି, ଗୋଟେ ଘାଁ, ଗୋଟେ ଖାଲ କଲା ଭଳିଆ ସେ ପୋକଟା କାଟି ଦେଇଛି। ସେମାନେ ମୁହଁଟାକୁ ଦେଖିଲେ, ବୋଲେ କର୍ଣ୍ଣ, ମୋତେ ବିଦ୍ୟା ଶିକ୍ଷା ତ ଶିଖିଲୁ ମୋଠୁ, କିନ୍ତୁ ତୁ ଗୋଟେ କ୍ଷତ୍ରିୟ ନହେଲେ ଏ କ୍ଷତର ଯନ୍ତ୍ରଣା ତୁ ସହି ନ ପାରିଥାନ୍ତୁ। ମୁଁ ଭାବୁଛି ତୁ ଜଣେ କ୍ଷତ୍ରିୟ, ସତ କଥା କହ, ନହେଲେ ଅଭିଶାପ ଦେଇଦେବି। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକିରି କରପତ୍ର ଯୋଡ଼ିକିରି ଗଲେ, ଗୁରୁଦେବ ମୋତେ କ୍ଷମା କରିଦେବ ଗୁରୁଦେବ, ମୁଁ ଜଣେ କ୍ଷତ୍ରିୟ, ମୁଁ ବ୍ରାହ୍ମଣ ପୁତ୍ର ବୋଲିକି ଆପଣଙ୍କ ପାଖରେ ମିଛ କହିକିରି ମୁଁ ବିଦ୍ୟା ଶିକ୍ଷା ଶିଖି ଯାଇଛି। ହେଲେ ଏଇଟା କାହିଁକି ଜାଣିଲେ ପରଶୁରାମ, କ୍ଷତ୍ରିୟ ନହେଲେ ଏ ଯନ୍ତ୍ରଣା ଭୁଲରେ ଗୋଟେ ବ୍ରାହ୍ମଣ ପିଲା ସହିପାରିବ ନାହିଁ। ସେଇଠି ପରଶୁରାମ ଆଉ ଶିଷ୍ୟକୁ ମାରିଲେ ତ ମହା ମହାପାପ ଲାଗିଯିବ। ପରଶୁରାମ ତାକୁ ନ ମାରିକିରି ଅଭିଶାପ ଦେଇଦେଲେ, କହିଲେ ମୋଠୁ ମିଛ କହିକି ଯୋଉ ବିଦ୍ୟାଟା ଶିକ୍ଷା ଗ୍ରହଣ କରିଛୁ, ତୋର ଉପଯୁକ୍ତ ବୟସରେ ତୋର ଶସ୍ତ୍ର ଶିକ୍ଷା, ତୋର ବୁଦ୍ଧି ଶିକ୍ଷା ତୋର ସେଠି ଠିକ ମନେ ପଡ଼ିବ ନାହିଁ। ଠିକ ସମୟରେ ଯେତେବେଳେ ରଥଟା ପାତାଳକୁ ଯିବା ସମୟରେ, ସେ ସମୟରେ ଆଉ କର୍ଣ୍ଣର କିଛି ହେଲେ ମଧ୍ୟ ବିଦ୍ୟା ମନେ ପଡ଼ିଲା ନାହିଁ। ଆଙ୍କର ଅଭିଶାପ ରହିଲା, ମା ସତ୍ୟ କଲେ, ଇଏ ବଜ୍ର ମାଗିକିରି ଇଏ କବଚ ମାଗିକିରି ଇନ୍ଦ୍ର ନେଇଗଲେ। ଏ ତିନିଟା ଯାକ ଏକାଠି ହବା ଯୋଗୁଁ କର୍ଣ୍ଣକୁ ଅର୍ଜୁନ ମାରିଦେଲା, ନହେଲେ କର୍ଣ୍ଣକୁ ଅର୍ଜୁନ ମାରିପାରିନଥାନ୍ତା। ଏମିତି କେତୁଟା ଅର୍ଜୁନ ଆଇଲେ ମଧ୍ୟ କର୍ଣ୍ଣକୁ ମାରିପାରିନଥାନ୍ତେ। ତାଙ୍କ ଜୀବନରେ କୁନ୍ତି କେବେ ମଧ୍ୟ ମିଛ କହିନାହାନ୍ତି। ଯିଏ ଗୋଟିଏ ପୁରୁଷ ଥାଇକିରି ଅନ୍ୟ ପୁରୁଷ ଗ୍ରହଣ କଲା ତାକୁ କହିବା ରାଣ୍ଡି। ଯିଏ ଗୋଟିଏ ପୁରୁଷ ଥିଲା ଦ୍ୱିତୀୟ ପୁରୁଷ ହେଇଗଲା ତାକୁ କହିବା ରାଣ୍ଡି ବୋଲି କହୁଛନ୍ତି, ତାକୁ କହିବା ରାଣ୍ଡି ବା ବେଶ୍ୟା। କିନ୍ତୁ ଆମେ କୁନ୍ତିକି ରାଣ୍ଡି ବୋଲି ମଧ୍ୟ ଚଳିବ। କେତୁଟା ପତି ଗ୍ରହଣ କରିଛନ୍ତି? ପାଞ୍ଚଟା ପତି ଗ୍ରହଣ କରିଛନ୍ତି। ରାଣ୍ଡ କାହାକୁ କହିବା? ଯାହାର ସ୍ୱାମୀ ମରିଯାଇଛି ତାକୁ କହିବା ରାଣ୍ଡ, ଆଉ ଯିଏ ପତି ଥାଇକିରି ଅନ୍ୟ ପତି କରୁଛି ତାକୁ କହିବା ରାଣ୍ଡି। କୁନ୍ତି ସେ ପ୍ରକାର କର୍ମ କରିଛନ୍ତି। କର୍ଣ୍ଣ ଯେତେବେଳେ ଜନ୍ମ ହେଇଥିଲେ, ଆଜି ଅର୍ଜୁନ ଆଉ କର୍ଣ୍ଣଙ୍କର ଯୁଦ୍ଧ ଲାଗିବ, କୁନ୍ତି ବାଧ୍ୟ ହେଇକିରି ସେ କଥା ମୁଁ କହୁଥିଲି। ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5। କୁନ୍ତି ଏ କଥା କହିଛନ୍ତି, କର୍ଣ୍ଣକୁ ମଧ୍ୟ କହିଥିଲେ। ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5। ଯୁଧିଷ୍ଠିର କହିଲେ, ମା ଏ କଥାଟା କ'ଣ ତୁ ଏମିତି କହୁଛୁ? ସିଏ ତ ଗୋଟେ ସୁତପୁତ୍ର, କର୍ଣ୍ଣ ସିଏ ମଲେ 5, ମୋ ଭାଇ ମଲେ 5, ଏଇଟା ମୁଁ କିଛି ବୁଝିପାରୁନି। ସତ କଥା ସେଠି ଯୁଧିଷ୍ଠିର କହିଥିଲେ। ବୋଲେ ଯେତେବେଳେ କର୍ଣ୍ଣ ମରିଗଲା, କୁନ୍ତି ଧାଇଁ ଯାଇକିରି ମୁଣ୍ଡ ଧରିଲି, ସେଠି କାନ୍ଦିଲେ। କାନ୍ଦିଆରୁ ମା ତୁ କାଣେ କାନ୍ଦୁଛୁ, ଆମ ଶତ୍ରୁଟା ମରିଗଲା, ଆମ ଶତ୍ରୁଟା ମରିଗଲା, ଭଲ ହେଲା, ତୁ କାନ୍ଦୁଛୁ କାଣେ? ସେଇଠି ବାଧ୍ୟ ହେଇକିରି କହିଲେ। ସେଇଠି କୁନ୍ତି କହିଲେ, ପୁଅ, ଆରେ ବାପା, ଇଏ ତମର ଶତ୍ରୁ ନାହିଁ, ଇଏ ତୋର ଜ୍ୟେଷ୍ଠ ଭାଇ, ଇଏ ତୋର ଜ୍ୟେଷ୍ଠ ଭାଇ। ମାକୁ କର୍ଣ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ମା କୁନ୍ତି, ଇଏ ତୋର ଜ୍ୟେଷ୍ଠ ଭାଇ। ମୁଁ ପିଲାଦିନେ 7 ବର୍ଷରେ ମୁଁ ଆକୁ ଜନ୍ମ କରିଥିଲି, ଆକୁ ମୁଁ ନଦୀରେ ବସାଇ ଦେଇଥିଲି। ସେଇଠି କୁନ୍ତି କହିଲେ, ତମ ନାରୀ ଜାତିଟାକୁ ବିଶ୍ୱାସ ନାହିଁ, ପୁଅଟି ଜନ୍ମ କରି ତୁ ନଦୀରେ ବସାଇ ଦେଇଛୁ, ତୋର କେଡ଼େ କଠିନ ହୃଦୟ, ତୁ କି ମା? ହଁ, ସେଇଠି ସତ କଥା କହିଦେଇଛି। ଇଏ କେବେ ମଧ୍ୟ ମିଛ ପେଟରେ କେବେ ରଖିନାହାନ୍ତି, ସତ କଥା କହିଦେଲେ। ତେଣୁକରି ଆଜ୍ଞା ସତ୍ୟ ବିଷୟଟା ତ ଅଛି, ସତ୍ୟ କଥା ଯାହା ପାଖରେ ଅଛି ସିଏ ହେଉଛନ୍ତି ସତୀ। ଆ ମା ଯୋଉ କାମ କରୁଛି ଟିକେ ଚାଲାକି ଆଜ୍ଞା। କୁନ୍ତି ଏଠିକି ବୟସରେ ମଧ୍ୟ ଯାହା କରିଛନ୍ତି ଚାଲାକି କାମ କରୁଛନ୍ତି। ଆଁ ଆରେ ଚାରି ଗୋଟି ପତି କରିନ ଅସତୀ, ନହେଲେ ତୋ ମା ବୋଲାଏ ସତୀ। ଆହେ ଚାରି ଗୋଟି ପତି କରିନ ଅସତୀ, ନହେଲେ ତୋ ମା ବୋଲାଏ ସତୀ। ଅବିବାହୀ ହରିବାକୁ କେଉଁ ବରି, ଶିବରାମ କହେ କରୁଛ ନାସ୍ତି, କହିଦେବିରେ ତୋର ମାର ରୀତି, କହିଦେବିରେ। କୁନ୍ତିର ଚାରିଟା ଧର୍ମ, ଇନ୍ଦ୍ର, ବାୟୁ, ପଣ୍ଡୁ, ଏ ପ୍ରକାର କୁନ୍ତିର ଚାରିଟା। ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ ତମେ ଜନ୍ମ ହେଲ, ତମେ ପାଞ୍ଚ ପାଣ୍ଡବ ବୋଲୁଛ ସଂସାରରେ। ମାଦ୍ରିଆରୁ ଦୁଇଟା ଜନ୍ମ ହେଇଛନ୍ତି। ମାଦ୍ରିଆଙ୍କର ତମର କିଏ ହେ ମାଦ୍ରି? ସାନ ମା।
ଆଉ କଣ?
ହେଲେ ଏମିତି ଆପଣଙ୍କର ମା ଅବିବାହ ସମୟରେ ଗୋଟିଏ ପୁଅଟି ଜନ୍ମ କରିଥିଲେ। ତମକୁ ଲାଜ ଲାଗୁନି ଗପ କରୁଛ?
ଏ ସେ
ସୁଭଦ୍ରା ଉପଯୁକ୍ତ ବୟସରେ ଆସିଛନ୍ତି, ତାଙ୍କୁ ରଖ, ନାହିଁ କର ନା।